ରାଧେ ବୃନ୍ଦାବନେଶ୍ୱରୀ କରୁଣାମୃତବାହିନୀ କୃପୟା ନିଜ ପାଦାବ୍ଜ ଦାସ୍ୟମହ୍ୟं ପ୍ରଦୀୟତାम्। ସମସ୍ତ ଭକ୍ତମାନଙ୍କୁ ଜୟ ଜଗନ୍ନାଥ। ତୀର୍ଥକ୍ଷେତ୍ର ଲାଇଭ୍ ମାଧ୍ୟମରେ ଆମେ ଶ୍ରବଣ କରିବାକୁ ଯାଉଛେ ଭକ୍ତର ଭାବ ଭାଗବତ। ଭକ୍ତର ଭାବ ଭାଗବତ ମାଧ୍ୟମରେ ଆମେ ଅଷ୍ଟମ ସ୍କନ୍ଧରେ ବର୍ତ୍ତମାନ ଆଜି ଶ୍ରବଣ କରିବା ସମୁଦ୍ର ମନ୍ଥନ। ଯେତେବେଳେ ଦେବରାଜ ଇନ୍ଦ୍ର ସ୍ୱର୍ଗ ବିଜୟ ପ୍ରାପ୍ତ କରି ସ୍ୱର୍ଗର ରାଜା ଦେବରାଜ ଇନ୍ଦ୍ର ନିଜ ହସ୍ତି ଦ୍ୱାରା ସ୍ୱର୍ଗରେ ଭ୍ରମଣ କରୁଛନ୍ତି, ସେ ସମୟରେ ବୈକୁଣ୍ଠକୁ ଗମନ କରିଥିଲେ ଋଷି ଦୁର୍ବାସା। ଋଷି ଦୁର୍ବାସା ଯେତେବେଳେ ବୈକୁଣ୍ଠରେ ପ୍ରବେଶ କରିଥିଲେ, ବୈକୁଣ୍ଠରେ ପ୍ରବେଶ କରି ସେ ବୈକୁଣ୍ଠ ବିହାରୀ ଭଗବାନ ବିଷ୍ଣୁ ପ୍ରଣାମ କଲେ। ବୈକୁଣ୍ଠ ବିହାରୀ ଭଗବାନ ବିଷ୍ଣୁ ଦୁର୍ବାସାଙ୍କ ବେକରେ ନିଜର ଗଳା ମାଳାଟି ପକାଇଦେଲେ। ଯେତେବେଳେ ଦୁର୍ବାସା ଋଷି ଗଳାର ମାଳାଟି ପକାଇ ଦେଇଛନ୍ତି, ସେ ଦୁର୍ବାସା ଋଷି ସେ ମାଳାଟିକୁ ବୈକୁଣ୍ଠରୁ ଭଗବାନ ବିଷ୍ଣୁଙ୍କର ପ୍ରସାଦ ମାଳା ସ୍ୱୀକାର କରି ଆନନ୍ଦର ସହିତ ହସୁଛନ୍ତି ଯେ ଆଜି ମୋତେ ଭଗବାନଙ୍କର କୃପା ପ୍ରାପ୍ତ ହୋଇଛି, ଭଗବାନଙ୍କର ପ୍ରସାଦ ମାଳା ମୋତେ ମିଳିଛି। ସେ ଭଗବାନଙ୍କ ପ୍ରସାଦ ମାଳା ଅତ୍ୟନ୍ତ ଆନନ୍ଦର ସହିତ ସେ ଗ୍ରହଣ କରି ନୃତ୍ୟ ସହିତ ଭଗବତ ନାମ କୀର୍ତ୍ତନ କରି କରି ଆସୁଛନ୍ତି। ଦେଖିଲେ ଦେବଲୋକରେ ଦେବରାଜ ଇନ୍ଦ୍ର ହାତୀ ପୃଷ୍ଠରେ ଭ୍ରମଣ କରୁଛନ୍ତି। ଦେବରାଜ ଇନ୍ଦ୍ରଙ୍କ ବେକରେ ଯେତେବେଳେ ସେ ଗଳାର ମାଳାଟି ପକାଇଛନ୍ତି, ଦେବରାଜ ଇନ୍ଦ୍ର ସେ ଗଳାର ମାଳାଟିକୁ କିଛି ସମୟ ନିଜ ଗଳାରେ ରଖି ସେ ହାତୀ ଉପରେ, ହାତୀର ଗଳାରେ ପକାଇ ଦେଇଛନ୍ତି। ହାତୀ ସେ ଫୁଲର ମାଳାଟିକୁ ନିଜ ପାଦରେ ଦଳି ତାହାକୁ ନଷ୍ଟ କରିଦେଇଛନ୍ତି। ଦୁର୍ବାସ ଋଷି ଦେଖୁଛନ୍ତି ଗଜରାଜ ବର୍ତ୍ତମାନ ଭଗବାନ ବୈକୁଣ୍ଠ ବିହାରୀ ବିଷ୍ଣୁଙ୍କର ମାଳାଟିକୁ ନିଜ ପାଦ ତଳେ ପକାଇ ଦେଇଛନ୍ତି। ଦେବରାଜ ଇନ୍ଦ୍ରଙ୍କୁ କହିଲେ, ଇନ୍ଦ୍ର, ତୁମେ ଭଗବାନ ବିଷ୍ଣୁଙ୍କର ମାଳାର ଅସମ୍ମାନ କରିଛ, ତାଙ୍କ ପ୍ରସାଦ, ତାଙ୍କ କୃପାକୁ ତୁମେ ଅପମାନନା କରିଛ। ମୁଁ ତୁମକୁ ଶ୍ରାପ ଦେଉଛି, ତୁମେ ଶ୍ରୀହୀନ ହେଇଯାଅ। ସେଥିପାଇଁ ଯେତେବେଳେ ଭଗବାନଙ୍କର କୌଣସି ଦିବ୍ୟ ପ୍ରସାଦ ମାଳା ଆମକୁ ପ୍ରାପ୍ତ ହୁଏ, ଆମେ ତାକୁ ସସମ୍ମାନର ସହିତ ବେକରେ ରଖିଥାଏ, ଗଳାରେ ଧାରଣ କରିଥାଏ। ଗଳାରୁ ଯେତେବେଳେ ଆମେ ଧାରଣ କରି ଉତାରିବାକୁ ପଡ଼େ, ସେ ସମୟରେ କୌଣସି ନଦୀ, ସରୋବର, କୌଣସି ପୁଣ୍ୟସ୍ଥାନରେ ନେଇ ତାକୁ ବିସର୍ଜନ କରିବାକୁ ହୁଏ, ନଚେତ୍ ଆମକୁ ଶ୍ରୀହୀନର ଅଭିଶାପ ଦେବ ଋଷି ଦୁର୍ବାସାଙ୍କ ଦ୍ୱାରା ଯେଭଳି ଦେବରାଜ ଇନ୍ଦ୍ରକୁ ପ୍ରାପ୍ତ ହେଇଥିଲା। ଯେତେବେଳେ ଦେବରାଜ ଇନ୍ଦ୍ର ଶ୍ରୀହୀନ ହୋଇ ବନସ୍ତ ବନସ୍ତରେ ଭ୍ରମଣ କରିବାକୁ ଲାଗିଲେ, ସେ ସମୟରେ ସ୍ୱର୍ଗ ଉପରେ ବଳି ଚକ୍ରବର୍ତ୍ତୀ ରାଜାଙ୍କର ସାମ୍ରାଜ୍ୟ ବିସ୍ତାର ହେଲା। ବଳି ଚକ୍ରବର୍ତ୍ତୀ ଦେବଲୋକର ରାଜା ହେଲେ। ସେ ସମୟରେ ଦେବତାମାନଙ୍କୁ ଭଗବାନ ବିଷ୍ଣୁ କହିଲେ, ତୁମକୁ ଏକ ଉପାୟ ଅବଲମ୍ବନ କରିବାକୁ ହେବ। ତୁମେ ଯଦି ପୁନର୍ବାର ସ୍ୱର୍ଗ ପ୍ରାପ୍ତି କରିବାକୁ ଚାହୁଁଛ, ଇନ୍ଦ୍ରଙ୍କୁ କହିଲେ, ତୁମେ ଯଦି ଇନ୍ଦ୍ରାସନ ପାଇବାକୁ ଚାହୁଁଛ, ତାହେଲେ ତୁମକୁ ସମୁଦ୍ର ମନ୍ଥନ କରିବାକୁ ହେବ। ଯେଉଁ ସମୁଦ୍ର ମନ୍ଥନ ଦ୍ୱାରା ତୁମେ ଅମୃତ ପ୍ରାପ୍ତ ହେବ। ଅମୃତ ପ୍ରାପ୍ତ ହେଲେ ତୁମେ ଅମର ହୋଇଯିବ। ଅମର ହେଲେ ତୁମକୁ ଅସୁରମାନେ ହରାଇ ପାରିବେନି। ସେତେବେଳେ ଦେବରାଜ ଇନ୍ଦ୍ର ସେ ସମୁଦ୍ର ମନ୍ଥନ ପାଇଁ ଯେତେବେଳେ ଯାଇଛନ୍ତି ଅସୁରମାନଙ୍କ ପାଖକୁ, ଭଗବାନ କହିଲେ, ତୁମେ ଅସୁରମାନଙ୍କ ପାଖକୁ ଯିବ, କହିବ ଆମେ ସମୁଦ୍ର ମନ୍ଥନ କରିବା ଏବଂ ସମୁଦ୍ର ମନ୍ଥନରୁ ଅମୃତ ପ୍ରାପ୍ତ ହେବ, ଆମେ ପିଇଲେ ଅମର ହେଇଯିବା। ଯେତେବେଳେ ଅସୁରମାନଙ୍କ ପାଖକୁ ଯାଇଛନ୍ତି, ଅସୁରମାନେ କହିଲେ ସମୁଦ୍ର ମନ୍ଥନ। ଯେତେବେଳେ ଅସୁରଙ୍କର ଗୁରୁ ଶୁକ୍ରାଚାର୍ଯ୍ୟକୁ କହିଛନ୍ତି ଦେବରାଜ ଇନ୍ଦ୍ର ସମୁଦ୍ର ମନ୍ଥନ କରିବା, ଶୁକ୍ରାଚାର୍ଯ୍ୟ ସ୍ୱୟଂ ରାଜି ହେଲେ, ଠିକ୍ ଅଛି, ତୁମେ ସମୁଦ୍ର ମନ୍ଥନ କର। ସେ ସମୁଦ୍ରରୁ କ'ଣ ପ୍ରାପ୍ତ ହେବ ନା ସମୁଦ୍ରରୁ ଅମୃତ ପ୍ରାପ୍ତ ହେବ। ସେ ଅମୃତକୁ ଆମେ ଦେବତା ଏବଂ ଦାନବ ମଧ୍ୟରେ ବାଣ୍ଟିକି ପାନ କରିବା। ଯେତେବେଳେ ସମୁଦ୍ର ମନ୍ଥନ ପାଇଁ କହିଛନ୍ତି, ତ ଦେଖନ୍ତୁ, ଶତ୍ରୁ ହୋଇ ମଧ୍ୟ ଦେବତାମାନେ ଅସୁରମାନଙ୍କ ସହିତ ସନ୍ଧି କଲେ। ଆର ଗୋଟିଏ ଉଦାହରଣ ରହିଛି, ଯେତେବେଳେ ଗୋଟିଏ ବକ୍ସ ଭିତରେ ମୂଷାଟି ଆଗରୁ ପଡ଼ିକି ରହିଛି, ଯେତେବେଳେ ସେଇ ବକ୍ସ ଭିତରକୁ ସାପଟି ପଶିଯାଇଛି, ସାପ ମୂଷାକୁ ଗୋଟେ ମିନିଟରେ ଖାଇଦେବ, କିନ୍ତୁ ହେଲେ ମଧ୍ୟ ସାପ ସେଇଠି ଦେଖୁଛି ଯେ ମୂଷାକୁ ଯଦି ମୁଁ ଏବେ ଖାଇଦେବି ତାହେଲେ ମୁଁ ଏ ବକ୍ସର ବାହାରକୁ ବାହାରି ପାରୁନି। ସାପଟି ସେ ସମୟରେ ମୂଷା ସହିତ ମିତ୍ରତା କରିଛି ଯେ ତୁମେ ସେଇ ବାକ୍ସଟିକୁ କାଟ, ଆମେ ବାହାରକୁ ବାହାରିଯିବା। ମୂଷା ସହିତ ମିତ୍ରତା କରିଛି, ମୂଷା ସେଇ ବକ୍ସଟିକୁ ବାହାର କରିଛି। ଯେତେ ବକ୍ସର ବାହାରକୁ ବାହାରିଛି ସାପଟି ଏବଂ ତା ପଛେ ପଛେ ମୂଷିକ ବାହାରିଛି, ସେଇ ସମୟରେ ଭକ୍ଷଣ କରିଛି। ଭଗବାନ ଦେବତାମାନଙ୍କୁ କହିଲେ, ତୁମେ ଅସୁରମାନଙ୍କ ସହିତ ମିତ୍ରତା କର, ଯେତେବେଳେ ସମୁଦ୍ର ମନ୍ଥନ ହେବ ସେ ସମୁଦ୍ରରୁ ଅମୃତ ବାହାରିବ, ସେ ଅମୃତକୁ ତୁମେ ପାନ କରିବ, କିନ୍ତୁ ଅସୁରମାନଙ୍କୁ ତାହା ମିଳିବ ନାହିଁ। ଅସୁରମାନଙ୍କ ସହିତ ସନ୍ଧି ସ୍ଥାପନ କଲେ, ଶତ୍ରୁତା ଭୁଲିଯାଇ ମିତ୍ରତାର ସହିତ ସମୁଦ୍ର ମନ୍ଥନ କରିବା ପାଇଁ ଆଗକୁ ଆଗେଇଲେ। ଯେତେବେଳେ ସମୁଦ୍ର ମନ୍ଥନ କରିବା ପାଇଁ ଆଗକୁ ଆଗେଇଛନ୍ତି, ଅସୁରମାନେ ଆସିଛନ୍ତି, ଭଗବାନ ନିଜେ କଶ୍ୟପ ରୂପ ଧାରଣ କରିଛନ୍ତି। ମନ୍ଦରାଚଳ ପର୍ବତକୁ ଯେତେବେଳେ ଆଣିବାକୁ ଯାଇଛନ୍ତି, ମନ୍ଦରାଚଳ ପର୍ବତକୁ ଆଣି ସମୁଦ୍ରରେ ପକାଇଛନ୍ତି। ଗରୁଡ଼ ପୃଷ୍ଠରେ ସ୍ୱୟଂ ଭଗବାନ ବିଷ୍ଣୁ ମନ୍ଦରାଚଳ ପର୍ବତକୁ ଆଣି ସମୁଦ୍ରରେ ପକାଇଲେ ଏବଂ ସେ ସମୁଦ୍ର ଭିତରକୁ ଯେତେବେଳେ ଡୁବିବାକୁ ଯାଉଛି, ଭଗବାନ କଶ୍ୟପ ରୂପ ହୋଇ କଶ୍ୟପ ରୂପ ଧାରଣ କରି ସେଇ ମନ୍ଦରାଚଳ ପର୍ବତକୁ ରକ୍ଷା କଲେ। ତାଙ୍କ ପୃଷ୍ଠ ପ୍ରଦେଶରେ ରଖି ମନ୍ଦରାଚଳକୁ ଏବଂ ବାସୁକୀ ନାଗକୁ ରଜୁ କଲେ। ଯେତେବେଳେ ବାସୁକୀ ନାଗକୁ ରଜୁ କରିଛନ୍ତି, ତ ସେ ସମୟରେ ବହୁତ ସମୁଦ୍ର ମନ୍ଥନ କରିବା ପାଇଁ ଦେବତାମାନେ ଅସୁରମାନେ ଦୁଇ ପକ୍ଷରେ ରହିବେ। ସେ ସମୟରେ ଅସୁରମାନେ ଲାଞ୍ଜ ପ୍ରଦେଶ ଧରିଛନ୍ତି, ଦେବତାମାନେ ମୁଖ ପ୍ରଦେଶ ଧରିଛନ୍ତି। ତ କହୁଛନ୍ତି ସେ ସମୟରେ ଯେତେବେଳେ ମୁଖ ପ୍ରଦେଶରେ ଦେବତାମାନେ ଅଛନ୍ତି, ଲାଞ୍ଜ ପ୍ରଦେଶରେ ଅସୁରମାନେ ଅଛନ୍ତି, ଦେବତାମାନଙ୍କୁ ଭଗବାନ କହିଲେ, ତୁମେ ଅସୁରମାନଙ୍କୁ କୁହ ଯେ ଏଭଳି ତାତ୍ସଲ୍ୟ କରି ତୁମେ ତ ବର୍ତ୍ତମାନ ରାଜା, ବଡ଼ ପ୍ରତିଷ୍ଠିତ ବ୍ୟକ୍ତି, ତୁମେମାନେ ଅସୁରର ଏ ଲାଞ୍ଜଟିକୁ ଧରିଛ, ତୁମକୁ ଲାଜ ଲାଗୁନି? ଯେତେବେଳେ ଦେବତାମାନେ ଏହିଭଳି କହିଛନ୍ତି, ଅସୁରମାନେ କହିଲେ, ପ୍ରକୃତରେ ଆମେ ରାଜା, ଆମେ କ'ଣ ଛୋଟ? ଆମେ ହେଉଛୁ ଋଷି କଶ୍ୟପଙ୍କର ସନ୍ତାନ, ଆମେ ମୁଖ ଧରିବୁ। ଯେତେବେଳେ ମୁଖ ମଧ୍ୟକୁ ଧରିଛନ୍ତି, ଲାଞ୍ଜ ପ୍ରଦେଶ ଦେବତାମାନେ ଧରିଛନ୍ତି, ସମୁଦ୍ର ମନ୍ଥନ କରାଯାଉଛି, ସେ ମୁଖ ମଧ୍ୟରେ ଯେତେବେଳେ ଉଦ୍ଗୀର୍ଣ୍ଣ ହୋଇଛି ହଳାହଳ ବିଷ, ସେ ବିଷକୁ ତ୍ରୈଲୋକ୍ୟ ଦହନାଥ ବିଷ, ସେଇ ବିଷକୁ କେହି ସମ୍ଭାଳି ପାରୁନାହାନ୍ତି। ସମସ୍ତ ଦେବତା ଅସୁରମାନେ ଯାଇ ଦେବଦେବ ମହାଦେବକୁ ସ୍ତୁତି କରୁଛନ୍ତି। କର୍ପୂର ଗୌରମ କରୁଣାବତାରମ ସଂସାର ସାରମ ଭୁଜଗେନ୍ଦ୍ରହାରମ ସଦା ବସନ୍ତମ ହୃଦୟାରବିନ୍ଦେ ଭବಂ ଭବାନୀ ସହିତಂ ନମାମି। ଦେବତାମାନେ ଅସୁରମାନେ ଯେତେବେଳେ ସମସ୍ତେ ସ୍ତୁତି କରୁଛନ୍ତି, ଦେବଦେବ ମହାଦେବକୁ କହୁଛନ୍ତି, ପ୍ରଭୁ ଏ ତ୍ରିଭୁବନକୁ ରକ୍ଷା କର, ନହେଲେ ଏ ହଳାହଳ କାଳକୂଟ ବିଷ ଦ୍ୱାରା ଭସ୍ମୀଭୂତ ହେଇଯିବ ତ୍ରିଜଗତ। ସେ ସମୟରେ ଭଗବାନ ଶଙ୍କର ପାର୍ବତୀଙ୍କୁ କହିଲେ, ପାର୍ବତୀ, ଦେବତାମାନେ ସ୍ତୁତି କରୁଛନ୍ତି। ପାର୍ବତୀ କହିଲେ, ଆପଣ ରକ୍ଷା କରନ୍ତୁ ତ୍ରିଜଗତକୁ। ଯେତେବେଳେ ଦେବଦେବ ମହାଦେବ ଆସିଛନ୍ତି ତ୍ରିଜଗତକୁ ରକ୍ଷା କରିବା ପାଇଁ, ଦେଖୁଛନ୍ତି ହୃଦୟରେ ମୋର ପ୍ରଭୁ ଶ୍ରୀରାମ ବିରାଜମାନ କରିଛନ୍ତି। କଣ୍ଠରେ ଯେତେବେଳେ ଧାରଣ କରିଛନ୍ତି ସମ୍ପୂର୍ଣ୍ଣ ବିଷକୁ, ସେଇ କଣ୍ଠଟି ତାଙ୍କର ନୀଳ ହୋଇଯାଇଛି। ସେହି ସମୟରେ ତାଙ୍କର ନାମ ପଡ଼ିଯାଇଛି ନୀଳକଣ୍ଠ ମହାଦେବ। ଦେବଦେବ ମହାଦେବଙ୍କର କଣ୍ଠ ନୀଳ କଣ୍ଠ ପ୍ରଦେଶରେ ବିଷ ଧାରଣ କଲେ। ଏହିଭଳି ତାପରେ ସମୁଦ୍ର ମନ୍ଥନ କରିବାରୁ କାମଧେନୁ ପ୍ରକଟ ହେଲେ। କାମଧେନୁ ଯେତେବେଳେ ପ୍ରକଟ ହୋଇଛନ୍ତି, ସେ କାମଧେନୁ ଗାଭୀକୁ ଋଷିମାନେ ନେଲେ ତାଙ୍କ ଯଜ୍ଞ ଆଦିରେ ଦୁଗ୍ଧ କାର୍ଯ୍ୟ, ଦୁଗ୍ଧକୁ ନେଇ ଘୃତ, ଦୁଗ୍ଧ, ଦଧି, ପଞ୍ଚାମୃତ ଦ୍ୱାରା ଭଗବାନଙ୍କୁ ପ୍ରସନ୍ନ କରିବା ପାଇଁ ଋଷିମାନେ କାମଧେନୁକୁ ନେଲେ। ତାପରେ ଉଚ୍ଚୈଶ୍ରବା ଅଶ୍ୱ ସେ ସମୁଦ୍ର ମନ୍ଥନରୁ ଯେତେବେଳେ ବାହାରିଲେ, ସେ ଉଚ୍ଚୈଶ୍ରବା ଅଶ୍ୱକୁ ରାଜା ବଳି ନେଲେ। ଏବଂ ତାପରେ ଐରାବତ ହସ୍ତି ଯେତେବେଳେ ସମୁଦ୍ର ମନ୍ଥନରୁ ବାହାରିଛନ୍ତି, ସେ ଐରାବତ ହସ୍ତିକୁ ଦେବରାଜ ଇନ୍ଦ୍ର ଗ୍ରହଣ କରିଛନ୍ତି।
ଯେତେବେଳେ ସମୁଦ୍ର ମନ୍ଥନରୁ କୌସ୍ତୁଭମଣି ଆସିଛନ୍ତି, କୌସ୍ତୁଭମଣିକୁ ଭଗବାନ ବିଷ୍ଣୁ ଗ୍ରହଣ କଲେ ଏବଂ ତତ୍ପରେ କଳ୍ପବୃକ୍ଷ ଯେତେବେଳେ ଆସିଛନ୍ତି, କଳ୍ପବୃକ୍ଷକୁ ସ୍ୱର୍ଗର ନନ୍ଦନକାନନରେ ରଖାଗଲା। ତାପରେ ଅପ୍ସରାମାନେ ଆସିଛନ୍ତି, ଦେବତାମାନେ ଅପ୍ସରାମାନଙ୍କୁ ନେଇଗଲେ। ଏହିଭଳି 14 ରତ୍ନ ସମୁଦ୍ର ଗର୍ତ୍ତରୁ ବାହାରିଛନ୍ତି। ସମୁଦ୍ର ରାଜା 14 ରତ୍ନକୁ ପ୍ରଦାନ କଲେ ସମୁଦ୍ର ମନ୍ଥନରେ। ତ ସେହି ସମୟରେ ମହାଲକ୍ଷ୍ମୀ ଚନ୍ଦ୍ରଙ୍କ ସହିତ ମଧ୍ୟ ଆବିର୍ଭାବ ହେଲେ। ଯେତେବେଳେ ମହାଲକ୍ଷ୍ମୀ ଆବିର୍ଭାବ ହେଲେ, ମହାଲକ୍ଷ୍ମୀ ଆବିର୍ଭାବ ହେଇଛନ୍ତି, ତାଙ୍କୁ ପାଇବା ପାଇଁ ସମସ୍ତଙ୍କ ମନରେ ଇଚ୍ଛା। ଅସୁରମାନେ ଧାଡ଼ି ହୋଇ ଅଛନ୍ତି। ମହାଲକ୍ଷ୍ମୀ ଦେଖିଲେ ଇଏ ହେଉଛନ୍ତି ଅତ୍ୟନ୍ତ କାମୀ, ତାଙ୍କୁ ଅସ୍ୱୀକାର କଲେ। ଦେବତାମାନେ ସ୍ତୁତି କଲେ, ଋଷିମାନେ ଅତ୍ୟନ୍ତ କ୍ରୋଧୀ, ତାଙ୍କୁ ଅସ୍ୱୀକାର କଲେ। ଶେଷରେ ଭଗବାନ ବିଷ୍ଣୁ ଆସି ଛିଡ଼ା ହେଇଛନ୍ତି। ବିଷ୍ଣୁ ସର୍ବଗୁଣ ସମ୍ପନ୍ନ। ମହାଲକ୍ଷ୍ମୀ ତାଙ୍କୁ ବେକରେ ବରଣମାଳାଟି ଲମ୍ବାଇ ଦେଲେ ଏବଂ ବିଷ୍ଣୁଙ୍କ ସହିତ ବିବାହ ହୋଇ ବୈକୁଣ୍ଠକୁ ଆରୋହଣ କଲେ। କିନ୍ତୁ ଭଗବାନ ବୈକୁଣ୍ଠ ବିହାରୀ ସଦାସର୍ବଦା ବୈକୁଣ୍ଠରେ ରୁହନ୍ତି। ଯେତେବେଳେ ଲକ୍ଷ୍ମୀଙ୍କୁ ସେ ବିବାହ କଲେ, ଆସି ସେ କ୍ଷୀର ସାଗରରେ ଶୟନ କଲେ। ସେତେବେଳେ ଭଗବାନ କ୍ଷୀରାଧିଶାୟୀ ହୋଇ ବିହାର କଲେ, ଲକ୍ଷ୍ମୀ ତାଙ୍କର ପାଦ ପଦ୍ମରେ ସେବା କଲେ। ତ କହୁଛନ୍ତି, ଶେଷରେ ଧନ୍ୱନ୍ତରୀ ପ୍ରକଟ ହେଲେ ଅମୃତ କଳସ ନେଇ। ଅମୃତ କଳସ ନେଇକି ଯେତେବେଳେ ପ୍ରକଟ ହେଇଛନ୍ତି, କହୁଛନ୍ତି ସେଇ ଅମୃତ କଳସକୁ ଯେତେବେଳେ ନେଇକି ଆସିଛନ୍ତି, ସେ ଅମୃତ କଳସକୁ ସର୍ବପ୍ରଥମେ ଅସୁରମାନେ ଛଡ଼ାଇ ନେଇଗଲେ। ଛଡ଼ାଇ ନେଇଯିବା ପରେ ଶେଷରେ ଦେବତାମାନେ ନିରାଶ ହେଇ ଯେତେବେଳେ ଭଗବାନଙ୍କୁ ସ୍ମରଣ କରିଛନ୍ତି, ଭଗବାନ ସ୍ୱୟଂ ପ୍ରକଟ ହେଇକରି ମୋହିନୀ ଅବତାରରେ ଅସୁରମାନଙ୍କ ଠାରୁ ଅମୃତ କଳସ ଆଣି ଦେବତାମାନଙ୍କୁ ଏବଂ ଅସୁରମାନଙ୍କୁ ଉଭୟ ପଙ୍କ୍ତି କରି ଯେତେବେଳେ ଅମୃତ ବିତରଣ କରନ୍ତି, ସର୍ବପ୍ରଥମେ ଅମୃତ ବିତରଣ କଲେ ଦେବତାମାନେ। ଦେବତାମାନେ ପାଇଛନ୍ତି। ସେଇ ଅସୁରମାନଙ୍କୁ ଯେତେବେଳେ କହିଲେ ମୁଁ ତୁମକୁ ଅମୃତ ପାନ କରିବି, ସେ ଦେବତାମାନଙ୍କ ମଧ୍ୟରେ ଏକ ସୁରଭାନୁ ଅସୁର, ସେ ଯାଇ ସୂର୍ଯ୍ୟ ଚନ୍ଦ୍ରଙ୍କ ମଝିରେ ବସିକିରି ଅମୃତ ପାନ କରିଦେଲେ। ଅମୃତ ପାନ କରିବାରୁ ସେ ସମୟରେ କହୁଛନ୍ତି, ସେ ଅମୃତ ପାନ କରିଦେଇଥିବାରୁ ଅମର ହେଇଗଲେ। ଯେତେବେଳେ ସୂର୍ଯ୍ୟଚନ୍ଦ୍ର କହିଛନ୍ତି, ପ୍ରଭୁ, ଏ ତ ରାକ୍ଷସ, ବର୍ତ୍ତମାନ ଅମର ହେଇଯିବ, ଅମୃତ ପାନ କଲା। ଭଗବାନ କୃଷ୍ଣ ମୋହିନୀ ଅବତାରରୁ ସ୍ୱୟଂ ବିଷ୍ଣୁ ସୁଦର୍ଶନ ଚକ୍ର ଦ୍ୱାରା ସେଇ ସୁରଭାନୁର ବେକଟିକୁ ଦୁଇ ଖଣ୍ଡ କରିଦେଇଛନ୍ତି। ରାହୁ କେତୁ ତାଙ୍କର ମସ୍ତକଟି ରାହୁ ଏବଂ ଶରୀରଟି କେତୁ ହିସାବରେ ବର୍ତ୍ତମାନ ସୁଦ୍ଧା ନବଗ୍ରହରେ ରହି ସୂର୍ଯ୍ୟ ଚନ୍ଦ୍ରଙ୍କୁ ତାଙ୍କେ ଗ୍ରାସ କରୁଛନ୍ତି। ଏହିଭଳି ଭାବରେ ସମୁଦ୍ର ମନ୍ଥନ କରାଗଲା। ସେଇ ମୋହିନୀ ରୂପକୁ ଦେଖିବା ପାଇଁ ଦେବଦେବ ମହାଦେବଙ୍କର ଇଚ୍ଛା ହେଲା। ଦେବଦେବ ମହାଦେବଙ୍କୁ ମଧ୍ୟ ଭଗବାନ ମୋହିନୀ ରୂପ ଦର୍ଶନ କରାଇଥିଲେ। ଏହିଭଳି ସମୁଦ୍ର ମନ୍ଥନରୁ ମହାଲକ୍ଷ୍ମୀଙ୍କର ଆବିର୍ଭାବ, ଅମୃତ ମଧ୍ୟ ପ୍ରକଟ ହେଇଥିଲେ। ଏ ସମୁଦ୍ର ମନ୍ଥନ ଦ୍ୱାରା ସାରା ଜଗତର ବି ମଙ୍ଗଳ ହେଇଥିଲା। ଯେଉଁ ଚନ୍ଦ୍ରଦେବ ଆଜି ଉଦିତ ହେଉଛନ୍ତି, ଯେଉଁ ଚନ୍ଦ୍ରଦେବ ଆଜି ରାତ୍ରରେ କୁସୁମ ବିଚ୍ଛୁରିତ କରୁଛନ୍ତି, ତାଙ୍କର ଦ୍ୱାରା ଅମୃତ ବର୍ଷା ହେବା ଦ୍ୱାରା ପ୍ରତ୍ୟେକ ପୁଷ୍ପରେ ଅମୃତତ୍ୱ ଧାରଣ ହେଉଛି। ସେଇ ପୁଷ୍ପ ଏବଂ ମଧ୍ୟରେ ଯେଉଁ ଫଳଟି ହେଉଛି, ତାହା ଚନ୍ଦ୍ରଙ୍କର କିରଣ ବିଚ୍ଛୁରିତ ହୋଇ ସେ ଫଳଟି ସଂଗ୍ରହ ହେଉଛି, ଫଳଟି ସୃଷ୍ଟି ହେଉଛି। ଆଜି ପ୍ରଭୁ ଯାହା ବି କରନ୍ତି ସୃଷ୍ଟିରେ ସମସ୍ତଙ୍କର ମଙ୍ଗଳ ପାଇଁ ହିଁ କରନ୍ତି। ଲକ୍ଷ୍ମୀ ନାରାୟଣଙ୍କର ବିବାହ କାର୍ଯ୍ୟ ସମ୍ପାଦନ ପାଇଁ ପ୍ରଭୁଙ୍କର ଇଚ୍ଛା ଯେ ଲକ୍ଷ୍ମୀଙ୍କର ଇଚ୍ଛା ଥିଲା, ପ୍ରଭୁ ଆମର ବିବାହ ସାରା ଜଗତ ଦର୍ଶନ କରନ୍ତୁ। ଲକ୍ଷ୍ମୀ ସମୁଦ୍ରରୁ ପ୍ରକଟ ହୋଇ ନାରାୟଣଙ୍କର ପତ୍ନୀ ରୂପରେ ବିରାଜମାନ କଲେ। ଅମୃତ ଦେବଲୋକରେ ରହିଛନ୍ତି। ସେଇ ଅମୃତକୁ ଗରୁଡ଼ ଯେତେବେଳେ ଆଣିକିରି ଭାରତର ଚାରୋଟି ସ୍ଥାନରେ ରଖିଥିଲେ, ସେଇ ଚାରୋଟି ସ୍ଥାନ ମଧ୍ୟରେ ତନ୍ମଧ୍ୟରେ ପଞ୍ଚମ ସ୍ଥାନ ବୃନ୍ଦାବନର କାଳିୟ ହ୍ରଦ କଦମ୍ବ ବୃକ୍ଷରେ ରହିଥିଲେ। ଏବଂ ଯେଉଁ ଚାରୋଟି ସ୍ଥାନରେ ଭାରତବର୍ଷରେ ରହିଛନ୍ତି, ନାସିକ, ହରିଦ୍ୱାର, କୁମ୍ଭ, ଉଜ୍ଜୟିନୀ ଏବଂ ଆହ୍ଲାବାଦରେ, ଏଠି ମହାକୁମ୍ଭ ପ୍ରତ୍ୟେକ 12 ବର୍ଷରେ ଥରେ ପଡ଼େ। ଆଜି ଏହି ସମୁଦ୍ର ମନ୍ଥନ ପ୍ରସଙ୍ଗ ଆମେ ଶ୍ରବଣ କଲେ ତୀର୍ଥକ୍ଷେତ୍ର ଲାଇଭ୍ ମାଧ୍ୟମରେ। ମୁଁ ଭକ୍ତି ବିଜ୍ଞାନ ଅକିଞ୍ଚନ ମହାରାଜ, ଶ୍ରୀକୃଷ୍ଣ ଚୈତନ୍ୟ ମିଶନ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।